ଆଜି ଆମେ ଆଲୋଚନା କରିବା age calculation up to date, ଆଜିକା ତାରିଖ ସୁଦ୍ଧା ବୟସ ନିର୍ଣ୍ଣୟ। ତୁମେ କୌଣସି ଫର୍ମ ଫିଲ୍ଅପ୍ କଲାବେଳେ ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଦେବାକୁ ଯାଉଥାଅ ଏବଂ ସେଥିରେ ଫର୍ମ ଫିଲ୍ଅପ୍ କରୁଥାଅ, କେମିତି ଆଜି ସୁଦ୍ଧା କେମିତି ତୁମେ ଏଜ୍ କାଲକୁଲେସନ୍ କରିବ, ବୟସ ନିର୍ଣ୍ଣୟ କରିବ, ତୁମର ବର୍ଷ, ମାସ, ଦିନ କେମିତି ହିସାବ କରିବ, ତାହାକୁ ଆଜି ତୁମକୁ ଦେଖେଇବି ଏବଂ ଶିଖେଇବି। ଦେଖ, ମନେକର ଜଣେ ଜନ୍ମ ହେଇଛି 2011 ମସିହା ଜୁନ୍ ମାସ 1 ତାରିଖରେ। ତାହେଲେ ଆଜିକା ଡେଟ୍ ସୁଦ୍ଧା, ମାନେ 2025 ମସିହା ଆଜି କେତେ ତାରିଖ? ଆଜି ହେଉଛି ନଭେମ୍ବର 1 ତାରିଖ। ନଭେମ୍ବର ମାସ, ନଭେମ୍ବରଟା କେତେତମ ମାସ? 11ତମ ମାସ। ନଭେମ୍ବର 1 ତାରିଖ ସୁଦ୍ଧା ତାର ବୟସ କେତେ, ଅର୍ଥାତ୍ ବୟସ, ମାସ ଓ ଦିନ ତାହେଲେ କେତେ ହେବ ଆମେ ହିସାବ କରିବା। ଦେଖ ପିଲାମାନେ, ଆଜିକା ମସିହା ଏବଂ ମାସ ସଂଖ୍ୟା ଏବଂ ତାରିଖ ଆମେ ପ୍ରଥମେ ଲେଖିବା। ଦେଖ, ପ୍ରଥମେ ଲେଖିଦେବା 2025 ମସିହା ନଭେମ୍ବର ମାସ, ମାନେ 11ତମ ମାସ। ଆଜି ତାରିଖ କେତେ? 1 ତାରିଖ। 1 ତାରିଖକୁ ଆମେ 01 ଲେଖିବା, କାରଣ ଆମକୁ ବିୟୋଗ କରିବାକୁ ପଡ଼ିବ। ସେ ଜନ୍ମ ହେଇଛି କେବେ? 2011 ମସିହା ଜୁନ୍ ମାସ। ଜୁନ୍ ହେଉଛି କେତେତମ ମାସ? 6ତମ, ବର୍ଷର 6ତମ ମାସ, ଜୁନ୍ 1 ତାରିଖ। ତାହେଲେ ଦେଖ, ଆଜିକା ମସିହା, ତାରିଖ ଏବଂ ମାସରୁ କେତେ ତାରିଖରେ ଜନ୍ମ ହେଇଛି ବା ତାର DOB, date of birth କେତେ? DOB ହେଉଛି ତାର 2011 ମସିହା ଜୁନ୍ ମାସ 1 ତାରିଖ ଜନ୍ମ। ତାହେଲେ ଆଜିକା ମସିହା, ମାସ ଏବଂ ତାରିଖରୁ ଆମେ ଫେଡ଼ିଦେବା ସେ କେବେ ଜନ୍ମ ହେଇଛି, ତାର ବର୍ଷ ସଂଖ୍ୟା, ମାସ ସଂଖ୍ୟା ଏବଂ ଦିନ ସଂଖ୍ୟା ବା ଡେଟ୍ ସଂଖ୍ୟା ଲେଖିଦେବା। ଲେଖିକି ସେଥିରେ ଫେଡ଼ିଦେବା। ଏଭଳିଆ କଲେ ତାର ସହଜ ହେବ। ତମେ ଯଦି ଆଙ୍ଗୁଳିରେ ଗଣିବ ଏତେ ମସିହା, ଏତେ ତାରିଖ, ଏତେ, ତାହେଲେ ସେଟା ସମୟ ସାପେକ୍ଷ ଅସୁବିଧା। ତାହେଲେ ଏଇ ଫର୍ମୁଲା ମାଧ୍ୟମରେ ବା ଏଇ ଫର୍ମୁଲା ପ୍ରୟୋଗ କରି ତମେ ଯଦି ବିୟୋଗ କରିବ, ତାହେଲେ ଆରାମସେ ତମେ ବୟସ ନିର୍ଣ୍ଣୟ କରିପାରିବ, କେତେ ବର୍ଷ, କେତେ ମାସ, କେତେ ଦିନ। ଦେଖ ପିଲାମାନେ, ତାହେଲେ 1ରୁ 1 ଗଲେ 0। ତାହେଲେ 11ରୁ 6 ଗଲେ କେତେ? 5। ତାହେଲେ ଏଇଟା ହେଲା କେତେ? 5 ମାସ। 5ରୁ 1 ଗଲେ 4, 2ରୁ 1 ଗଲେ 1। ତାହେଲେ ସେ ପିଲାଟିର ବୟସ ହେବ, ଯଦି ସେ ଜନ୍ମ ହେଇଥାଏ 2011 ମସିହା ଜୁନ୍ ମାସ 1 ତାରିଖରେ, ତାହେଲେ ଆଜିକା ଡେଟ୍ ସୁଦ୍ଧା, ଆଜିକା ତାରିଖ ସୁଦ୍ଧା ତାର ବୟସ ହେବ 14 ବର୍ଷ 5 ମାସ, 14 ବର୍ଷ 5 ମାସ ହେବ। ତାହେଲେ ଆଉ ଗୋଟେ ଉଦାହରଣ ନେବା। ଦେଖ, ମନେକର ଜଣେ ଜନ୍ମ ହେଇଛି 1998 ମସିହା ଫେବୃଆରୀ ମାନେ 2ତମ ମାସ, ଜାନୁଆରୀ, ଫେବୃଆରୀ, 5 ତାରିଖରେ, କିମ୍ବା ଆମେ ଲେଖିଦେବା 14 ତାରିଖ, 14 ତାରିଖ। ତାହେଲେ ଆଜିକା ଡେଟ୍ ସୁଦ୍ଧା ତାର ବୟସ କେତେ ହେବ? ଆଜିକା ଡେଟ୍ ସୁଦ୍ଧା ମାନେ ଏଇଟା କେତେ ମସିହା? 2025। 2025 ଉପରେ ଲେଖିଦେବା। ଏଇଟା କେତେ ମାସ? 11ତମ ମାସ, ନଭେମ୍ବର ମାସ, 11 ଲେଖିଦେବା। ତାରିଖ କେତେ? 1। ଏଇଠି ଦେଖ, ତାପରେ ବିୟୋଗ କରିବା। ତାହେଲେ ଇଏ 1 ତାରିଖରୁ 14 ତାରିଖ ବିୟୋଗ କରି ହେବନି। ତାହେଲେ ଆମେ କ'ଣ କରିବା? ଏଠି ଯେଉଁ 11ତମ ମାସ ଅଛି, 11 ଅଛି, 11ରୁ ଆମେ ଏଠିକି ନେଇ ଆସିବା କେତେ? ଗୋଟେ ମାସ ନେଇ ଆସିବା। ଗୋଟେ ମାସ ମାନେ ଆମେ 30 ଦିନ ହିସାବ କରିବା। 30, ଇଏ 1, 31। ତାହେଲେ 31 ଦିନ ହେଲା। 31 ଦିନରୁ ଆମେ 14 ଦିନ ଫେଡ଼ିଦେବା, 14 ଫେଡ଼ିଦେବା। ତାହେଲେ 11ରୁ 4 ଗଲେ 7। ଏଠି କେତେ? 2ରୁ 1 ଗଲେ, 2ରୁ 1 ଗଲେ 1। ତାହେଲେ ଏଠି 17 ଦିନ ହେଲା। ଏଠି ତମେ 11 ମାସ ଥିଲା, ଏଠି 11 ମାସ ନାହିଁ। ଏଠି କେତେ ମାସ ଅଛି? 10 ମାସ ଅଛି। 10ରୁ 2 ଗଲେ 8 ହବ, 8। ଏଠି 5ରୁ 8 ଯାଇପାରିବନି, ଆଣିଲା 1 10। 15ରୁ 8 ଗଲେ 7। ଏଠି କେତେ ଅଛି? 1 10 ଅଲରେଡ଼ି ନେଇଯାଇଛନ୍ତି। ଏଠି 1 ଅଛି, 1 ନ ଯାଇପାରିବନି, ଆଣିଲା 1 10। ଏ ଘରୁ ଆସିପାରିବନି, ଏ ଘରୁ ନେବା। ଏ ଘରୁ ତାହେଲେ କେତେ ହବ? ଏଠି 10 ହେଲା, 10ରୁ ପୁଣି ଏଠି 1 ନେଇ ଆସିଲା, ଏଠି 9 ରହିଲା। ଏଠି କେତେ ହେଲା ତାହେଲେ? 11। 11ରୁ 9 ଗଲେ 2, 27।
ତାହେଲେ ଆଜିକା ସୁଦ୍ଧା 2025 ମସିହା ନଭେମ୍ବର 1 ତାରିଖ ସୁଦ୍ଧା ସେ ପିଲାଟିର ବୟସ ହେବ 27 ବର୍ଷ 8 ମାସ 17 ଦିନ। ତାହେଲେ ପିଲାମାନେ, ତମେ ବୁଝିପାରିଲ ବୟସ କେମିତି ନିର୍ଣ୍ଣୟ କରିବା? ତମେ ସହଜରେ ବୁଝିପାରିଥିବ। ତମେ ଏଟାକୁ ପ୍ରାକ୍ଟିସ୍ କରିବ। ତମର ବୟସ କେତେ ଆଜିକା ଡେଟ୍ ସୁଦ୍ଧା ବା ଆଜିକା ତାରିଖ ସୁଦ୍ଧା, ତମେ ତାକୁ ଖାତା କଲମରେ ହିସାବ କରିବ। ହିସାବ କଲେ ତମେ ନିଶ୍ଚିତ ଭାବରେ ବୁଝିପାରିବ। ଏବଂ ଆଜିକାର ଅଧ୍ୟାୟଟି କେମିତି ଲାଗିଲା, ତମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଧନ୍ୟବାଦ।